କିଏ ମହାରାଣୀ ସୁମିତ୍ରା ଦେବୀ ଭଂଞ୍ଜ ଦେଓ? ତାଙ୍କର ମୟୂରଭଞ୍ଜ ଜିଲ୍ଲାର ବେଲାଗଡ଼ିଆ ରାଜପ୍ରାସାଦ ସହିତ ସମ୍ପର୍କ କ'ଣ ରହିଥିଲା? କିଏ ମହାରାଣୀ ସୁମିତ୍ରା ଦେବୀ ଭଂଞ୍ଜ ଦେଓ ଏବଂ ତାଙ୍କର ପରିଚୟ କ'ଣ? ମୟୂରଭଞ୍ଜ ଜିଲ୍ଲାରେ ତାଙ୍କର କ'ଣ ଅବଦାନ ରହିଛି? ମହାରାଣୀ ସୁମିତ୍ରା ଦେବୀଙ୍କ ବିଷୟରେ ସବୁ ଟିକନିକ କଥା ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣ ୟୁଟ୍ୟୁବରେ ମୟୂରଭଞ୍ଜ ଜିଲ୍ଲା ବିଷୟରେ ଅନେକ ଭିଡ଼ିଓ ଏବଂ ଅନେକ ରାଜା ମହାରାଜାଙ୍କ ବିଷୟରେ ଭିଡ଼ିଓ ଦେଖିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ମହାରାଣୀ ସୁମିତ୍ରା ଦେବୀ ଭଂଞ୍ଜ ଦେଓ କିଏ? ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ପ୍ରଥମ ଥର ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ନାଁଟି ଯେତିକି ବଡ଼ ହୋଇଥାଏ, କାମ ତାଠାରୁ ଅନେକ ବଡ଼ ହୋଇଥାଏ। ତେବେ ଚାଲ ଦର୍ଶକ ବନ୍ଧୁ, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟିକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ମୟୂରଭଞ୍ଜ ଜିଲ୍ଲାକୁ ପ୍ରିନ୍ସଲି ଷ୍ଟେଟ୍ ମଧ୍ୟ କୁହାଯାଏ। ଦର୍ଶକ ବନ୍ଧୁ, ମହାରାଣୀ ସୁମିତ୍ରା ଦେବୀ ଭଂଞ୍ଜ ଦେଓ ମୟୂରଭଞ୍ଜ ଜିଲ୍ଲାର ଏକ ଖ୍ୟାତିନାମା ଏବଂ ସମ୍ମାନିତ ନାମ ଅଟେ। ସେ ମୟୂରଭଞ୍ଜ ଜିଲ୍ଲାର ଏକ ଦୃଢ଼ ଏବଂ ସାମାଜିକ ପରିବର୍ତ୍ତନର ପ୍ରତିକ୍ରିୟାଶୀଳ ନେତୃତ୍ୱର ଏକ ଉଦାହରଣ ଅଟନ୍ତି। ସୁମିତ୍ରା ଦେବୀ ଭଞ୍ଜ ଦେଓଙ୍କ ଜନ୍ମ ଏକ ରାଜସ୍ତରୀୟ ପରିବାରରେ ହୋଇଥିଲା, ଯାହାର ଐତିହାସିକ ଦାୟିତ୍ୱ ଓ ଆଦର୍ଶ ଗୁଡ଼ିକ ଆଜି ମଧ୍ୟ ମୟୂରଭଞ୍ଜର ସାମାଜିକ ଓ ସାଂସ୍କୃତିକ ଜୀବନକୁ ପ୍ରଭାବିତ କରୁଛି। ସେ ମହାରାଜା ପ୍ରତାପ ଚନ୍ଦ୍ର ଭଞ୍ଜ ଦେଓଙ୍କ ସହଧର୍ମିଣୀ ଥିଲେ। ଦର୍ଶକ ବନ୍ଧୁ, ଏହା ଥିଲା ମହାରାଣୀ ସୁମିତ୍ରା ଦେବୀ ଭଞ୍ଜ ଦେଓଙ୍କର ପରିଚୟ। ଶାସନ। ଦର୍ଶକ ବନ୍ଧୁ, ମହାରାଣୀ ସୁମିତ୍ରା ଦେବୀ ଭଞ୍ଜ ଦେଓ ମୟୂରଭଞ୍ଜ ଜିଲ୍ଲାରେ 1796 ଖ୍ରୀଷ୍ଟାବ୍ଦରୁ 1810 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରିଛନ୍ତି। ତାଙ୍କ ଶାସନ କାଳରେ ମୟୂରଭଞ୍ଜରେ ସ୍ୱାସ୍ଥ୍ୟ, ଶିକ୍ଷା ଓ ଦୁର୍ବଳ ଶ୍ରେଣୀର ଲୋକମାନଙ୍କର ଉନ୍ନତି ପାଇଁ ତ୍ୟାଗବାନ୍ତ ଚେଷ୍ଟା କରିଥିଲେ। ସେ ସ୍ତ୍ରୀ ଶକ୍ତିର ଅଗ୍ରଗତି ପାଇଁ ତାଙ୍କର ଅବଦାନ ଅପାର ଏବଂ ଆଜି ମଧ୍ୟ ସେ ପ୍ରେରଣାର ଏକ ମାଧ୍ୟମ ଅଟନ୍ତି। କ'ଣ ସମ୍ପର୍କ ରହିଥିଲା ମୟୂରଭଞ୍ଜର ପ୍ରସିଦ୍ଧ ବେଲାଗଡ଼ିଆ ରାଜପ୍ରାସାଦ ସହିତ? ଦର୍ଶକ ବନ୍ଧୁ, ଆପଣ ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲାର ଯେଉଁ ପ୍ରସିଦ୍ଧ ଏବଂ ଅତି ସୁନ୍ଦର ରାଜପ୍ରାସାଦ ଦେଖୁଛନ୍ତି, ଆପଣ ଜାଣିଛନ୍ତି ଏହାର ନିର୍ମାଣ କାର୍ଯ୍ୟର ଆଦେଶ କିଏ ଦେଇଥିଲେ? ଦର୍ଶକ ବନ୍ଧୁ, ଏହି ସୁନ୍ଦର ରାଜପ୍ରାସାଦର ନିର୍ମାଣ କାର୍ଯ୍ୟ ପ୍ରଥମେ 1804 ଖ୍ରୀଷ୍ଟାବ୍ଦରେ ମହାରାଣୀ ସୁମିତ୍ରା ଦେବୀ ଭଞ୍ଜଦେଓ ଆଦେଶ ଦେଇଥିଲେ। ଦର୍ଶକ ବନ୍ଧୁ, ମହାରାଣୀ ସୁମିତ୍ରା ଦେବୀ ଭଞ୍ଜ ଦେଓଙ୍କର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଧନ୍ୟବାଦ।